ଏପଟେ ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 450 ପାର କରିଛି। ଏଥିସହ ଖୋର୍ଦ୍ଧାରେ ଆଜି ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁଣି କରୋନା ବେକାବୁ ହେଉଥିବା ବେଳେ କାଲିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏପଟେ ରାଜ୍ୟରେ ଦିନ ବେଳେ ଲାଗୁ ହୋଇପାରେ ବି କର୍ଫ୍ୟୁ, ଏହି ଆଶଙ୍କା ଦୃଢ଼ୀଭୂତ ହୋଇଛି। କାରଣ କରୋନା ସଂକ୍ରମଣ ବଢ଼ୁଥିବାରୁ ଏନେଇ ନିଷ୍ପତ୍ତି ହୋଇପାରେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏନେଇ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଥିବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ସେହିପରି ସମ୍ବଲପୁରରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ହେବ ବୋଲି ଆଜି ଏସ୍ପି ସୂଚନା ଦେଇଛନ୍ତି। ରାତି 10ଟା ପରେ ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ଏପଟେ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚରୁ 7 କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନେଇଛି ବିଏମ୍ସି। ଆସନ୍ତା 2 ଦିନ ପାଇଁ ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚକୁ ସିଲ୍ କରିଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନ ପରିସରକୁ, ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଆଶଙ୍କା ମଧ୍ୟ ଦୃଢ଼ୀଭୂତ ହେଉଛି ଯେ ଦିନବେଳା ମଧ୍ୟ କର୍ଫ୍ୟୁ ଲାଗିପାରେ ରାଜ୍ୟରେ, ଏଭଳି ଏକ ସ୍ଥିତିରେ ଯେତେବେଳେ ସଂକ୍ରମଣ ବଢ଼ିବାରେ ଲାଗିଛି, ଆପଣ ରେଲୱେ ଷ୍ଟେସନରେ ଚିତ୍ର କିଭଳି ଦେଖୁଛନ୍ତି?
ନିହାତି ଭାବେ ସୁପ୍ରିୟା, ଆଜି ଦିନର ଯଦି ବଡ଼ ଖବର ଦେଖିବା ଯେ ଯେଉଁଭଳି ଭାବେ ଗତ କିଛି ଦିନ ହେଲା ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ପୁରା ରାଜ୍ୟ ନୁହଁ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଏବଂ ଅନ୍ୟ ଯଦି କହିବା ଯେଉଁଗୁଡ଼ିକ ବର୍ତ୍ତମାନ ସବୁଠୁ ଅଧିକ ସଂକ୍ରମିତ ରାଜ୍ୟ 11ଟି ରାଜ୍ୟ, ସେଠାରେ ମଧ୍ୟ ଯେଉଁ କଟକଣା ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ କଡ଼ାକଡ଼ି ହେଇଗଲାଣି, ତାକୁ କଡ଼ାକଡ଼ି ଆହୁରି ନିୟମ ମଧ୍ୟ କରାଯାଉଛି। ତା ସହିତ ଯେଉଁ ଆମରି ଓଡ଼ିଶାର ମଧ୍ୟ ଯେଉଁ 10ଟି ଜିଲ୍ଲା ରହିଛି ସେଠାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତ ଏସବୁ ସ୍ଥିତିକି ଦେଖିଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆଜିର ଯେଉଁ ପଜିଟିଭ୍ ରେଟ୍, ପଜିଟିଭ୍ ସଂଖ୍ୟା ରହିଛି, ତ ସରକାର ଏସବୁ ଉପରେ ନଜର ରଖୁଛନ୍ତି, ଘନ ଘନ ବୈଠକ ମଧ୍ୟ ବସାଉଛନ୍ତି। ଏବଂ ବାଚସ୍ପତି ଯେଉଁ ସୂଚନା ଦେଉଥିଲେ ଯେ 4 ଦିନରୁ 5 ଦିନ ଭିତରେ ମଧ୍ୟ ଏନେଇକି ନିଷ୍ପତ୍ତି ହୋଇପାରେ ଯେ ଦିନରେ ମଧ୍ୟ କର୍ଫ୍ୟୁ ଲାଗୁ ହେବ। ତେବେ ଆଜିର ଯେଉଁ ସଂକ୍ରମଣର ଯେଉଁ ଖବର ରହିଛି, ଖୋର୍ଦ୍ଧା ଜିଲ୍ଲାରେ ଯେତିକି ସଂକ୍ରମିତ ହୋଇଛନ୍ତି ସବୁଠୁ ଅଧିକା ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ଯାହା କମିଶନର ସୂଚନା ଦେଉଥିଲେ ଯେ ଗତକାଲି ଷ୍ଟେସନ ହିଁ 2 ଜଣ ସଂକ୍ରମିତ ହୋଇଥିବା ଖବର ଆସିଛି। ମୁଁ ବର୍ତ୍ତମାନ ମାଷ୍ଟର ଯେଉଁ ଷ୍ଟେସନ ରହିଛି, ଷ୍ଟେସନ ସିଧାସଳଖ ଚିତ୍ର ମୁଁ ବର୍ତ୍ତମାନ ଦେଖେଇବି ଯେ ଗତକାଲି ଯେଉଁ 2 ଜଣଙ୍କୁ ଟେଷ୍ଟିଂରେ ପଜିଟିଭ୍ ଆସିବା ପରେ ତ ଆହୁରି ଯେଉଁ ରହିଛି ଟେଷ୍ଟିଂକୁ କଡ଼ାକଡ଼ି କରାଯାଉଛି। ଯେଉଁଠି ନିୟମିତ ଭାବରେ ବିଏମ୍ସି ପକ୍ଷରୁ ପରୀକ୍ଷା କାଉଣ୍ଟର କରାଯାଇଥିଲା, ରେଜିଷ୍ଟ୍ରେସନ ଏବଂ ସ୍ୱାସ୍ଥ୍ୟ ଯେଉଁଠି ଟେଷ୍ଟିଂ କାଉଣ୍ଟର କରାଯାଇଥିଲା, ସେଠାରେ ଆହୁରି କଡ଼ାକଡ଼ି ଟେଷ୍ଟିଂ କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ତାଙ୍କର ଟେଷ୍ଟିଂ କରାଯାଉଛି। ଏବଂ ଅନ୍ୟପଟେ ଗତକାଲି ଯେଉଁ 2 ଜଣ ଟେଷ୍ଟିଂ ପଜିଟିଭ୍ ଆସିଥିଲା ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ସମାନ ସ୍ଥିତି ମଧ୍ୟ ଯେଉଁ ରହିଛି, ଏୟାରପୋର୍ଟରେ ମଧ୍ୟ ସମାନ ଭାବରେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଟେଷ୍ଟିଂ ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଆଜି ଯେଉଁ ଖବର ଆସିଛି ଯେ ଏସ୍ବିଆଇରୁ 7 ଜଣ ଅଫିସ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ପଜିଟିଭ୍ ହୋଇଥିବା ଖବର ଆସିଛି। ଏବଂ ତାପରେ ସୋମବାର ମଙ୍ଗଳବାର 2 ଦିନ ଧରି ଏସ୍ବିଆଇକୁ ସିଲ୍ କରାଯିବ। ଏବଂ ଆଜି ଯେହେତୁ ରବିବାର ଅଛି, ଛୁଟି ଅଛି, ବ୍ୟାଙ୍କକୁ କେହି ଆସିନାହାନ୍ତି, ଆଜି ବନ୍ଦ ଅଛି ବ୍ୟାଙ୍କ। କିନ୍ତୁ ସୋମବାର ମଙ୍ଗଳବାର ଯେଉଁ ବ୍ୟାଙ୍କ ଖୋଲା ରହିବା କଥା 2 ଦିନ ତାକୁ ସିଲ୍ କରାଯିବ। ଏବଂ ମଙ୍ଗଳବାରରୁ ଯେଉଁ ବ୍ୟାଙ୍କର ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ଟେଷ୍ଟିଂ ହେବ ଏବଂ ଟେଷ୍ଟିଂ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ବିଏମ୍ସି ପକ୍ଷରୁ କ'ଣ ନିଆଯିବ ସେ ନେଇକି ମଧ୍ୟ ସୂଚନା ଦିଆଯିବ। ତେବେ ସୋମବାର ମଙ୍ଗଳବାର 2 ଦିନ ଧରିକି ଏସ୍ବିଆଇ ମଧ୍ୟ ବନ୍ଦ ରହିବ, ସିଲ୍ ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା ବିଏମ୍ସି ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି, କାହିଁକିନା ଆପଣ ଜାଣିଥିବେ ଯେ କିଛି ଦିନ ତଳେ ହୁଏତ ସ୍ଥିତି ନିୟନ୍ତ୍ରଣକୁ ଚାଲି ଆସିଥିଲା, ଏମିତି ଗୋଟେ ସ୍ଥିତି ଥିଲା। ତ ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ଭୟ ଲିଭି ଯାଇଥିଲା, ଲୋକମାନେ ଟିକେ କେୟାରଲେସ୍ ଯାଇଥିଲେ ଏବଂ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉନି। ତ ଲୋକମାନେ ନିୟମ କୋଉଠି ନା କୋଉଠି ମାନୁନାହାନ୍ତି। କିଛି କିଛି ଜାଗାରେ ଆମେ ଦେଖୁଛୁ, ସାଧାରଣ ମଧ୍ୟ ଚିତ୍ର ଦେଖୁଛୁ, ଲୋକମାନେ ନିୟମକୁ ଗାଇଡ଼ଲାଇନକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବଜାୟ ରଖୁନାହାନ୍ତି। ତ ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ନିୟମିତ ଚଢ଼ା ହେଉଛି। ସପିଂ ମଲ୍ ଗୁଡ଼ିକରେ ଆପଣ ଯଦି ଦେଖିବେ ଲଗାତାର 2-3 ଦିନ ହେବ ସପିଂ ମଲ୍ ଉପରେ ବିଏମ୍ସିର କଡ଼ାକଡ଼ି ଚଢ଼ା ହେଉଛି ଏବଂ ତାଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ତ ନିହାତି ଭାବେ ବର୍ତ୍ତମାନ ଯେଉଁ ସ୍ଥିତି ନିହାତି କୋଉଠି ନା କୋଉଠି ଲାଗୁଛି ଯେ ଯେତେବେଳେ
ସୌମ୍ୟରଞ୍ଜନ, କିନ୍ତୁ ରେଲୱେ ଷ୍ଟେସନରୁ 2 ଜଣ ପଜିଟିଭ ଆସିବା ପରେ ବର୍ତ୍ତମାନ ସେଠାରେ କିଭଳି ଭାବରେ ସ୍କ୍ରିନିଂ କରାଯାଉଛି ଏବଂ କିଭଳି ସେଠାରେ କଟକଣା ଜାରି କରାଯାଇଛି, କ'ଣ ଦେଖୁଛନ୍ତି ଆପଣ ପୁରା ସ୍ଥିତି? ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଚାଲୁ ବର୍ତ୍ତମାନ ରହିଛି ଏବଂ ସେଠାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଷ୍ଟେସନକୁ ଏବଂ ସେମାନଙ୍କୁ କିଭଳି ଭାବରେ ସ୍କ୍ରିନିଂ କରାଯାଉଛି, କେମିତି ତା ଉପରେ ନଜର ରଖାଯାଇଛି ପୁରାପୁରି?
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ଏ ଯେଉଁ କାଉଣ୍ଟର ରହିଛି ବିଏମ୍ସିର ଯେଉଁ କାଉଣ୍ଟର ରହିଛି ଷ୍ଟେସନରେ, ମୁଁ ପୁଣି ଥରେ ସେ ଚିତ୍ର ଦେଖିବାକୁ ଚାହିଁବି। ବିଏମ୍ସି ପକ୍ଷରୁ ଯେଉଁ ରେଜିଷ୍ଟ୍ରେସନ ଏବଂ ଟେଷ୍ଟିଂର ଯେଉଁ କାଉଣ୍ଟର ରହିଛି ସେଇ କାଉଣ୍ଟରରେ ଗତକାଲି ପାଖ ଯେଉଁ 2 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଆହୁରି ଟେଷ୍ଟିଂକୁ କଡ଼ାକଡ଼ି କରାଯାଇଛି। ଏବଂ ଷ୍ଟେସନ ପକ୍ଷରୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେଉଁଠି ଏଣ୍ଟ୍ରି ରହିଛି ସେଠାରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ରାଉଣ୍ଡ ବୁଲାଯାଇଛି। ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ ଏବଂ ଯଦି କନଫର୍ମ ଟିକେଟ୍ ନାହିଁ ତାହେଲେ ଷ୍ଟେସନ ଭିତରକୁ ମଧ୍ୟ ଆସିବାକୁ ମନା କରାଯାଉଛି। ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି, ଯେଉଁମାନଙ୍କର ଟିକେଟ୍ କନଫର୍ମ ଅଛି, ସେମାନେ ପ୍ରାୟ ପାଖାପାଖି ଘଣ୍ଟାଏ ପୂର୍ବରୁ ଆସୁଛନ୍ତି। ତାଙ୍କର ଏଠାରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ତାପରେ ହିଁ ତାଙ୍କୁ ଭିତରକୁ ପଶିବାକୁ ଦିଆଯାଉଛି, ଷ୍ଟେସନ ଭିତରକୁ ପଶିବାକୁ ଦିଆଯାଉଛି। ଏବଂ କହିବାକୁ ଗଲେ ପୁରା କାଲିଠୁ ଯେଉଁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ଦୁଇ ଜଣଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯେ ସେମାନେ କେଉଁ ରାଜ୍ୟରୁ ଫେରିଥିଲେ ଏବଂ ସେମାନେ ତାଙ୍କ ପାଖରେ କିଏ କିଏ ବସିଥିଲେ ଏବଂ କାହା ସଂକ୍ରମିତ, ସେ ଆଉ କାହାକୁ ସଂକ୍ରମିତ କରିଛନ୍ତି କି କିମ୍ବା ଆଉ କାହା ଦ୍ୱାରା ସଂକ୍ରମିତ ହୋଇଛନ୍ତି କି, ତ ଏସବୁ ତଥ୍ୟ ମଧ୍ୟ ଦେଖାଯାଉଛି। ଏବଂ ଷ୍ଟେସନ ପକ୍ଷରୁ ମୁଁ ଆପଣଙ୍କୁ ଯାହା ଦେଖେଇଲି ଯେ ଟେଷ୍ଟିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ଯଦିଓ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରିବିନି, କାହିଁକିନା ବର୍ତ୍ତମାନ କୌଣସି ଟ୍ରେନ୍ ଆସିନି କିମ୍ବା ଯାତ୍ରୀ ଆସିନାହାନ୍ତି, ସେଥିପାଇଁ ବର୍ତ୍ତମାନ ସେ ଚିତ୍ର ମୁଁ ଦେଖାଇ ପାରିବିନି। କିନ୍ତୁ ଟେଷ୍ଟିଂକୁ ନିହାତି ଭାବେ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଯେତେବେଳେ କରୋନା ପିକ୍ରେ ଥିଲା ଯେଉଁ ଗାଇଡ଼ଲାଇନ୍କୁ ଯେମିତି କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ତାକୁ ଆହୁରି କଡ଼ାକଡ଼ି କରାଯାଇଛି। ସୁପ୍ରିୟା,
ଆହୁରି କଡ଼ାକଡ଼ି କରାଯାଇଛି କଟକଣାକୁ। ଆମେ ଏହି ଚିତ୍ର ଦେଖୁଥିଲୁ ରେଲୱେ ଷ୍ଟେସନ ପରିସରରୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି, କିଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ କଟକଣାକୁ କଡ଼ାକଡ଼ି କରାଯାଇଛି, ଯାତ୍ରୀମାନଙ୍କ ଉପରେ କିଭଳି ଭାବରେ ନଜର ରଖାଯାଇଛି, କାହିଁକିନା ସେଠାରୁ ଗତକାଲି ଦୁଇ ଜଣ ପଜିଟିଭ ଆସିଥିଲେ ଯାତ୍ରୀ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଆପଣମାନେ ଦେଖୁଥିଲେ କିଭଳି ଭାବରେ ସେଠାରେ ବର୍ତ୍ତମାନ ସମୟରେ ଚେକିଂ ଚାଲିଛି ପ୍ରଶାସନ ପକ୍ଷରୁ।